ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ଠାରେ ଏଫ୍ସିଆଇ ଶ୍ରମିକ ସଂଘ ପକ୍ଷରୁ ରାମ ମନ୍ଦିର ଠାରେ ରାଜ୍ୟ ଏଫ୍ସିଆଇ ଶ୍ରମିକ ସଂଘର ସମ୍ପାଦକକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡୁଙ୍ଗୁରିପାଲି ସହର ମଧ୍ୟ ଦେଇ ଏଫ୍ସିଆଇକୁ ପହଞ୍ଚିଲା ପରେ ସେଠାରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି, ଯାହାକି ଠିକାଦାର ଶ୍ରମିକମାନଙ୍କୁ I card ଦେଉନାହାନ୍ତି। ଗୋଟିଏ ପ୍ୟାକେଟ୍ ଚାଉଳ ଲୋଡ଼ ଅନଲୋଡ଼ ପାଇଁ 2 ଟଙ୍କା 80 ପଇସା ଦେଉଛନ୍ତି, ଯାହାକି ସରକାରୀ ରେଟ୍ 4 ଟଙ୍କା। ଶ୍ରମିକମାନଙ୍କୁ ରବିବାର ଦିନରେ ମଧ୍ୟ କାମ କରୁଛନ୍ତି। ଠିକାଦାର ପ୍ରତି ବର୍ଷ ମାର୍ଚ୍ଚ ମାସରେ ଇପିଏଫ୍ ଜମାର ସ୍ଲିପ୍ ଦେଉନାହାନ୍ତି। ଲୋଡ଼ ଅନଲୋଡ଼ରେ ଦାମ ସମାନ ଦେଉଛନ୍ତି। ଠିକାଦାର ଅଣ୍ଡରରେ କାମ କରୁଥିବା ଶ୍ରମିକମାନଙ୍କୁ ମେଡ଼ିକାଲ ସୁବିଧା ଦେବା ପାଇଁ ଦାବି ହେଉଛି। ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜେନା କହିଥିଲେ ଯେ ଶ୍ରମିକମାନଙ୍କ ଉଚିତ ମୂଲ୍ୟ ସମ୍ମାନ ଦେବା ପାଇଁ ଦାବି କରିଥିଲେ। ଏନେଇ ଏଫ୍ସିଆଇ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଜେନା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
କେନ୍ ସମସ୍ୟା ନେଇକରି ଆଜି ପଦଯାତ୍ରା କରିଥିଲେ, ମିଟିଂ କରିଥିଲେ, କେନ୍ କେନ୍ ସମସ୍ୟା ନେଇକରି ସାର୍?
ଏଇ ଡୁଙ୍ଗୁରିପାଲି ଡିପୋରେ ଗୋଟେ ସମୟରେ ଡିପାର୍ଟମେଣ୍ଟାଲ ୱାର୍କର କାମ କରୁଥିଲେ। ଯେଉଁ ଡିପାର୍ଟମେଣ୍ଟାଲ ୱାର୍କର ମାନେ ତାଙ୍କର ସମସ୍ତ ପ୍ରକାର ସୁଖ ସୁବିଧା, ମହାନ ନେତା ଜେନା ସାହେବ ଏଫ୍ସିଆଇ ୱାର୍କର୍ସ ୟୁନିୟନର ଯେଉଁ ଲଢ଼େଇ କରିଥିଲେ, ସେଥିପାଇଁ ସେମାନେ ଡିପାର୍ଟମେଣ୍ଟାଲ ୱାର୍କରର ସବୁ ସୁଖ ସୁବିଧା ପାଉଥିଲେ। ଆଜି ସମୟକ୍ରମେ ବର୍ତ୍ତମାନ ଯେତେବେଳେ ଡିପିଏସ୍ ଡିପାର୍ଟମେଣ୍ଟାଲ ୱାର୍କର ଯେତେବେଳେ ଏ ଜାଗାରୁ ଗଲେ, ସେତେବେଳେ କଣ୍ଟ୍ରାକ୍ଟର ସିଷ୍ଟମ ଯେତେବେଳେ ଲାଗୁ ହେଲା, ଆଜି ଡେଟ୍ରେ କଣ୍ଟ୍ରାକ୍ଟର ସିଷ୍ଟମରେ ବି ଏଫ୍ସିଆଇ ଗୋଟେ ତାର ମିନିମମ୍ ପ୍ରାଇସ୍ ରେଟ୍ ରଖିଛି, ମିନିମମ୍ ୱେଜ୍ ବି ରଖିଛି, ଯେଉଁଟାକି କଣ୍ଟ୍ରାକ୍ଟର ଏଇ ଯେଉଁ ନିରୀହ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କୁ ସେମାନେ ମିଛ କହି ଠକେଇ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେଉନାହାନ୍ତି ଏବଂ ସେମାନଙ୍କର ଯେଉଁ ହାଇଟ୍ର ପଇସା ଦେଉନାହାନ୍ତି। ଯେଉଁ ଲୋକମାନେ ଦିନ ରାତି କାମ କରୁଛନ୍ତି ଏବଂ ଛୁଟି ଦିନମାନଙ୍କରେ ବି ଯେଉଁମାନେ କାମ କରୁଛନ୍ତି, ଯେଉଁଥିରେ କି ଓଟିଏ ମିଳିବା କଥା, ସେମାନଙ୍କୁ ଓଟି ବି ଦେଉନାହାନ୍ତି। ଏବଂ ସେମାନେ ଆଜି ଡେଟ୍ରେ ଯେଉଁଭଳି ସମୟରେ ବଜାର ରେଟ୍ ବଢ଼ିଛି, ଏମାନେ ଯେଉଁ ପଇସା ପାଉଛନ୍ତି, ୟାଙ୍କ ପରିବାରକୁ ଯେଉଁ ପ୍ରତିପୋଷଣ କରିବା ଏମାନଙ୍କ ପାଖରେ ସମ୍ଭବ ହେଉନି। ତେଣୁ ସେମାନଙ୍କର ଇପିଏଫ୍ ହଉ, ଇଏସ୍ଆଇ ହଉ, ଏଗୁଡ଼ା ବି ସେମାନେ ଦେଉନାହାନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍। ତେଣୁ ଏଇ ଯେଉଁ ଲୋକମାନଙ୍କର ଅଧିକାର ପାଇଁ ଏଫ୍ସିଆଇ ୱାର୍କର୍ସ ୟୁନିୟନ ସବୁବେଳେ ଲଢ଼ି ଆସିଛି ଏବଂ ଆଜି ବି ସେଇ ଲଢ଼େଇ କରିବା ପାଇଁ ଆମେମାନେ ଆସିଛୁ। ଏଇ ଲୋକମାନଙ୍କର ଯେଉଁ ନିର୍ଯାତନା ଏମାନଙ୍କୁ ମିଳୁଛି, ଏଇଟାକୁ କେମିତି ତାଙ୍କୁ ବଞ୍ଚେଇ ହେବ, ଶ୍ରମିକ ତାର ନ୍ୟାଯ୍ୟ ଦାବି ପାଇବ, କଣ୍ଟ୍ରାକ୍ଟର ଲୋକମାନଙ୍କୁ ଆଉ ଠକି ପାରିବ ନାହିଁ, ଆଉ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରାକ୍ଟର ମିଶିକି ଯେଉଁଭଳି ଗୋଟେ ଏମାନଙ୍କ ପାଇଁ ଚକ୍ରବ୍ୟୁହ ରଚନା କରୁଛନ୍ତି, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ କେମିତି ଆମେ ଭାଙ୍ଗି ପାରିବୁ, ଲୋକଙ୍କର ଅଧିକାର ଆମେ ଦେଇପାରିବୁ, ସେଇଥିପାଇଁ ଆମେ ଏଠିକୁ ଆସିଛୁ ଏବଂ ଆଶା କରୁଛୁ ନିଶ୍ଚିତ ଏଇ ଲୋକମାନଙ୍କର ଅଧିକାର ଆଗାମୀ ଦିନରେ ନିଶ୍ଚିତ ମିଳିବ।
ହଁ, ଆଉ ଆମର ଯେ ମିଡ଼ିଆ ମାନେ ଆସିକରି ଆମ ସାଙ୍ଗେ ସହଯୋଗ କଲେ ଆଉ ପ୍ରାଇମାରୀ ଆମର ଡୁଙ୍ଗୁରିପାଲି ଶ୍ରମିକମାନଙ୍କ ପକ୍ଷରୁ ତାଙ୍କୁ ଅସଂଖ୍ୟ ଧନ୍ୟବାଦ, ଯଦି ସେମାନେ ଆମର କଥା ଜନଗଣ ପାଖରେ, ସମାଜ ପାଖରେ ରଖିକରି ଆମର ବକ୍ତବ୍ୟକୁ ସେମାନେ ଆଜିକାଲି ମିଡ଼ିଆ ମାନେ ହେଉଛି ଆମର ବର୍ତ୍ତମାନ ଦେଶର ସେଥିଲାଗି।